ଟିକା ନେବା ପାଇଁ ଠେଲାପେଲା ସହ ଗଣ୍ଡଗୋଳ। ପୁରୀ ଜିଲ୍ଲା ନିମାପଡ଼ାରେ ଟିକା ନେବା ପାଇଁ ଲୋକମାନେ ଭୁଲିଗଲେ ସାମାଜିକ ଦୂରତା ଓ ମାନବିକତା। କେତେକ କରୋନା ଆକ୍ରାନ୍ତ ହୋଇ କ୍ୱାରେଣ୍ଟାଇନ୍ରେ ରହି ମଧ୍ୟ ଟିକା ନେବା ପାଇଁ ଗହଳି ମଧ୍ୟରେ ଲମ୍ବା ଲାଇନ୍ରେ ରହିଥିଲେ। ଜବରା ବାଳିକା ବିଦ୍ୟାଳୟରେ ଟିକାକରଣ ସେଣ୍ଟରରେ ଏକାଠି 3000 ଲୋକ ଜମା ହେବାରୁ ତୁମୁଳକାଣ୍ଡ ସୃଷ୍ଟି ହେବା ସହ ଠେଲାପେଲା ହୋଇଥିଲା। ଧକ୍କା ମାରାମାରି, ସାଇକେଲ ଫିଙ୍ଗା ଫୋପଡ଼ା କରିଥିଲେ ଲୋକମାନେ। ସ୍ଥାନୀୟ ପ୍ରଶାସନ ଗହଳିକୁ ନିୟନ୍ତ୍ରଣ କରିବାରେ ଅସକ୍ଷମ ରହିଲା। ଏପରି ଘଟଣାକୁ ଦେଖି ପୋଲିସ ଗଛ ଛାଇରେ ଠିଆ ହୋଇ ଗଣ୍ଡଗୋଳକୁ ଉପଭୋଗ କରୁଥିଲା। ସରକାର ଜାରି କରିଥିବା କଟକଣା ନିମାପଡ଼ାରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଲୋକମାନେ ଟିକା ନେବା ବଦଳରେ କରୋନାକୁ ଆମନ୍ତ୍ରଣ କରୁଛନ୍ତି। କୁସୁଭେଦ୍ରା ନଦୀ ବନ୍ଧରେ ଫଳ ଦୋକାନ, ମାଇକ ପ୍ରଚାର, ବଜାର ମଧ୍ୟରେ ବହୁ ଗହଳି ଏବଂ ଟ୍ରାଫିକ୍ ବିପର୍ଯ୍ୟୟ ଘଟିଛି। ପୁରୀ ଜିଲ୍ଲାରେ ଗୋଟିଏ ଦିନରେ 708 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନିମାପଡ଼ାରେ ଏପରି କାଣ୍ଡକୁ ଦେଖି ପ୍ରଶାସନ କେତେ ସଜାଗ, ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।